ଯାତ୍ରା ମଝିରେ ହିରୋକୁ ଷ୍ଟେଜ ଉପରେ ଚଢ଼ି ପିଟିଲା। ଦର୍ଶକ ବନ୍ଧୁ, ଏ ହେଉଛି ସେହି ଯାତ୍ରା ମଞ୍ଚର ଦୃଶ୍ୟ। ଅଧରାତିରେ ଯାତ୍ରା ରାଜନନ୍ଦିନୀ ପଡ଼ିଥିଲା। ଯାତ୍ରା ରାଜନନ୍ଦିନୀର ନାଟକ ପରିବେଷଣ ହେଉଥିଲା, କିନ୍ତୁ ତାରି ଭିତରେ ଏମିତି କ'ଣ ଘଟିଥିଲା କେଜାଣି, ଜଣେ ଯୁବକ ସିଧା ଷ୍ଟେଜ ଉପରକୁ ଉଠିଥିଲା ଆଉ ଏହି ହିରୋକୁ ଚାପୁଡ଼ା ଚାପୁଡ଼ା ମାରି ଦେଇ ଯାଇଥିଲା। ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ଏଇ ଯାତ୍ରା ମଞ୍ଚ ଉପରକୁ। ଗୋଟିଏ ଯାତ୍ରା ମଞ୍ଚ ଉପରେ ବାପା, ମା, ଭଉଣୀ ଆଉ ତାର ଭାଇ ଠିଆ ହୋଇଛି, ଆଉ ପୁରା ପରିବାର ଭିତରକୁ ନେଇ ଗୋଟିଏ କାହାଣୀଟିଏ ପରିବେଷଣ ମଧ୍ୟ ହେଉଛି। କିନ୍ତୁ ସେଇ ବାପା, ମା, ଭାଇ, ଭଉଣୀ ଭିତରେ ଏମିତି କାହାଣୀଟି ମୋଡ଼କୁ ନେଇଯାଇଥିଲା ଯେ ଜଣେ ଯୁବକ ସେହି ମୋଡ଼କୁ କୁଆଡ଼େ ଦେଖି, ସେଇ ଅଭିନୟକୁ ଦେଖି ନିଜକୁ ଆଉ ସମ୍ଭାଳି ପାରିନଥିଲା। ଶେଷରେ ଯାତ୍ରାରେ ହିରୋ ଭାବେ କାମ କରୁଥିବା ଏହି କାର୍ତ୍ତିକ ନାମକ ଯୁବକଙ୍କୁ ସିଧା ଷ୍ଟେଜ୍ ଉପରେ ଚଢ଼ି ଯୁବକ ଜଣକ ପ୍ରଥମେ ଚେୟାର ଫିଙ୍ଗିଥିଲା, ପରେ ଚାପୁଡ଼ା ପରେ ଚାପୁଡ଼ା ମାଡ଼ ମାରିବାରେ ଲାଗିଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଯାତ୍ରାରେ କିଛି ସମୟ ପାଇଁ ଯେମିତି ଏମିତି ଗଣ୍ଡଗୋଳ ପରିବେଶ ସୃଷ୍ଟି ହୋଇଯାଇଥିଲା। ଯେତେବେଳେ ଯାତ୍ରା ମଝିରେ ଏମିତି ଜଣେ ଯୁବକ ଷ୍ଟେଜ୍ ଉପରକୁ ଚଢ଼ୁଛି ଆଉ ଏତେ ଲୋକଙ୍କ ଭିତରେ ଯାତ୍ରାର ନାୟକ ଉପରକୁ ହାତ ଉଠାଉଛି, ସେତିକିବେଳେ ପରିସ୍ଥିତି ବା କେମିତି ଅସମ୍ଭାଳ ନ ହେବ? ଠିକ୍ ଯେତେବେଳେ ଯୁବକ ଜଣକ ନାୟକ ତଥା ଏହି କାର୍ତ୍ତିକକୁ ମାଡ଼ ମାରିଥିଲା, ସେତିକିବେଳେ ତାକୁ କିଛି ଯାତ୍ରାର କମିଟି ମେମ୍ବର ଉଠାଇ ନେଇଯାଇଥିଲେ। ଶେଷରେ ଯେଉଁ ଯୁବକ ଯାତ୍ରା ନାୟକଙ୍କୁ ମାଡ଼ ମାରିଥିଲା, ସେହି ଯୁବକକୁ ଯାତ୍ରା କମିଟି ମଧ୍ୟ ମାଡ଼ ମାରି ମାରି ସେ ଭିତରୁ ବାହାର କରିଦେଇଥିବା ନେଇ ସବୁଆଡ଼େ ଚର୍ଚ୍ଚା ହେଉଛି, ଯାହାର ଦୃଶ୍ୟ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ମଧ୍ୟ ଭାଇରାଲ ହେଉଛି। ତ ଦର୍ଶକ ବନ୍ଧୁ, ଘଟଣା ଅନୁସାରେ ଭଦ୍ରକ ଜିଲ୍ଲା ଅଣ୍ଡରେଇଠାରେ ଯାତ୍ରା ରାଜନନ୍ଦିନୀ ଯାତ୍ରା ପରିବେଷଣ କରୁଥିଲା। ଏମିତି ବିଚାର କେବେ ଦେଖିନି ଏଇଭଳି ନାଟକ ପରିବେଷଣ ହେଉଥିବା ବେଳେ, ନାଟକ ମଞ୍ଚସ୍ଥ ହେଉଥିବା ବେଳେ ମା ଭୂମିକାରେ ଟୁନିଆ ମଲ୍ଲିକ, ବାପା ଭାବେ ସଞ୍ଜୟ ଓ ଭଉଣୀ ଭୂମିକାରେ ମାମା ବୋଲି ଏହି ଯୁବତୀ ଜଣକ ଅଭିନୟ କରୁଥିଲେ। ତା ସହିତ ନାଟକର ଦୃଶ୍ୟ ଅନୁଯାୟୀ ନାଟକ ଅର୍ଥାତ୍ ପୁଅ ଭୂମିକାରେ ଏହି କାର୍ତ୍ତିକ ଅଭିନୟ କରୁଥିବା ବେଳେ ଯାତ୍ରାରେ ଦର୍ଶକ ମଞ୍ଚରୁ ଏମିତି ପ୍ରଥମେ ଚେୟାର ସହିତ ପାଣି ବୋତଲ ମଧ୍ୟ ଫୋପାଡ଼ିଥିଲେ। ଏହି ସମୟରେ ଜଣେ ଦର୍ଶକ ମଞ୍ଚ ଉପରକୁ ଉଠି ଆସି କାର୍ତ୍ତିକ ତଥା ଯାତ୍ରାର ନାୟକକୁ ମାଡ଼ ମାରିଥିବା ବେଳେ କଳାକାରମାନେ ମଧ୍ୟ ତାଙ୍କୁ ଅଟକାଇଥିଲେ। କିଛି ସମୟ ଯାତ୍ରା ବନ୍ଦ ହୋଇଯାଇଥିଲା, କିନ୍ତୁ ଏ ଗଣ୍ଡଗୋଳ ପରେ ପୁଣି ଥରେ ଯାତ୍ରା ଆରମ୍ଭ କରାଯାଇଥିଲା। ତେବେ ଯାତ୍ରାରେ ନାୟକକୁ ମାଡ଼ ମାରିଥିବା ଦର୍ଶକକୁ ଯାତ୍ରାର କେତେକ ଦର୍ଶକ ଘେରିଯାଇ ଘୋଷାରି ଘୋଷାରି ବାହାରକୁ ନେଇଯାଇଥିଲେ। ପରେ ଯାତ୍ରା ପୁଣି ଥରେ ମଞ୍ଚସ୍ଥ ହୋଇଯାଇଥିଲା। କିନ୍ତୁ କିଛି ସମୟ ପାଇଁ ଯାତ୍ରାରେ ଯେଉଁ ଗଣ୍ଡଗୋଳ ପରିବେଶ ସୃଷ୍ଟି ହୋଇଥିଲା, ଯେଉଁ ଯୁବକ ଜଣକ ମଞ୍ଚ ଉପରକୁ ଚଢ଼ି ଏ ଅଭିନେତା ଜଣକୁ ମାଡ଼ ମାରିଥିଲା, ତାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଯେମିତି ଚର୍ଚ୍ଚା ଖେଳିଯାଇଥିଲା। ଦେଖିବାକୁ ବାକି ରହିଲା ଏହି ଖବର ପ୍ରସାରଣ ପରେ ସେହି ଯୁବକ ପ୍ରତି କେଉଁଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଆଉ ଯାତ୍ରାରେ ମଞ୍ଚସ୍ଥ କରୁଥିବା ଏହି କଳାକାରମାନଙ୍କ ପ୍ରତି କେବେ ସୁରକ୍ଷା ବ୍ୟବସ୍ଥା କରାଯାଉଛି।
ଆଜ୍ଞା, ସେ ସିନ୍ରେ ହଠାତ୍ କ'ଣ ହେଲା କେଜାଣି, ମୁଁ କିଛି ବୁଝିପାରିଲିନି। ଆମେ ସିନ୍ରେ ଥାଉ, ସେତେବେଳକୁ ବାପା ମୋ ପାଇଁ ଯେଉଁଠି ଚାକିରି କରିଥିଲେ, ସେ ଜାଗାରୁ ଯେତେବେଳେ ଚାକିରିରୁ ଚୋରି କରିକି ପଇସା ନେଇ ଆସନ୍ତି ମୋତେ ଚାକିରି କରିବା ପାଇଁ, ମୁଁ ପୋଲିସ ଚାକିରି ପାଇଯାଇଛି। ତାପରେ ଭଉଣୀଟା ଧର୍ଷଣ ହେଇକି ଆସିଛି, ଭିଲିଆନ୍ ତାକୁ ରେପ୍ କରିଦେଇଛି। ତାପରେ ସେ ମୋ ପାଖକୁ ଆସିଛି ଅଭିଯୋଗ କରିବା ପାଇଁ। ମୁଁ ସେତେବେଳେ ବାବାଙ୍କ କଥାରେ ପରିଚାଳିତ ହେଉଛି। ବାବାଙ୍କ ପାଇଁ ମୋ ବାପା, ମା, ଭଉଣୀ ସମସ୍ତଙ୍କୁ ବିରୋଧ କରୁଛି। ସେ ସମୟରେ ରେପ୍ ହେଇସାରିଲା ପରେ ମୋତେ ସମସ୍ତେ ଗୁହାରି କରୁଛନ୍ତି ଯେ ମୁଁ ପୋଲିସ ଅଫିସର ହେଇସାରିଛି, ମୋତେ ନ୍ୟାୟ ମିଳୁ, ସେମାନଙ୍କୁ ନ୍ୟାୟ ମିଳୁ। ଏ ସମୟ ଭିତରେ କ'ଣ ହେଲା କେଜାଣି, ମୁଁ ସେମାନଙ୍କୁ ବିରୋଧ କରୁଛି। ହଠାତ୍ କ'ଣ ହେଲା କେଜାଣି, ମୁଁ ଆଉ କିଛି ବୁଝିପାରିଲିନି। ସେ ତ ଜଣେ ଦର୍ଶକ ରାଗିକି ଆସିକି ମୋତେ ତ ଦୁଇ ଚାରି ଚାପୁଡ଼ା ଖଣ୍ଡେ ପିଟି ଦେଇଗଲେ, ଚେୟାର ଫୋପାଡ଼ିଲେ। ମୋ ମା ଯିଏ କରୁଥିଲେ, ମାଆଙ୍କ ଦେହରେ ବାଜିଲା ଆଉ ମୋ ଦେହରେ ଆସିକି ସେ ଦୁଇ ଚାରି ଚାପୁଡ଼ା ମୋତେ ପିଟିଲେ। ମୋର ଆଉ କିଛି ବୁଝିପାରୁନି। ମୋ ବାପା ସେଠୁ ଯିଏ ମୋ ବାପା ଚରିତ୍ର କରୁଥିଲେ, ସିଏ ତାଙ୍କୁ ବୁଝେଇକି ନେଇକି ପୁଣି ସେ ବାହାରେ ଛାଡ଼ିଲେ।
ନାଇଁ, କିଏ କ'ଣ ଜାଣିଥିଲେ କି? ମୁଁ ତ ଜାଣିନଥିଲି। ଆପଣ ଦେଖିବେ, ସେ ଭିଜୁଆଲଟା ଦେଖିବେ ଯେ ମୁଁ ହଠାତ୍ ସେ ଯେତେବେଳେ ଆସିକି କାର୍ତ୍ତିକକୁ ମାଇଲା, ସେ ଜଣେ ଦର୍ଶକ ଜଣେ ମାଇଲେ, ତ ମୁଁ ଡରି ଯାଇକି ସେ ମାମା ତା ପଛରେ ଲୁଚିଗଲି। ତାପରେ ମୋତେ ସେ କାର୍ତ୍ତିକକୁ ସେ ଯେଉଁ ଦର୍ଶକ ଯିଏ ମାଇଲେ, ମୋତେ ସେଟା ଯେତେ ଦୁଃଖ ନ ଲାଗିଲା, ସେଇ ଯେଉଁ ଦର୍ଶକକୁ କମିଟି ଲୋକ ମାଇଲେ, ମୋତେ ବହୁତ ଦୁଃଖ ଲାଗିଲା। ମୁଁ ଠିଆ ହେଇକି ମୁଁ ଖାଲି ଅନଉଥାଏ, ମାନେ ବିକଳ ହେଇକି। ମୁଁ କହେ ତାକୁ କେହି ନେଇଯାଆନ୍ତୁ, କେହି ନ ମାରନ୍ତୁ କି କ'ଣ ମାନେ ସୁରକ୍ଷା ଦିଅନ୍ତୁ।
ଏମିତି ହଠାତ୍ ସିନ୍ ତ ଚାଲିଥିଲା, ସେ ଦର୍ଶକ ଏତେ ଭାବ ବିହ୍ୱଳ ହେଇଗଲେ ଯେ ସେମାନେ ପେଣ୍ଡାଲ ଉପରକୁ ଉଠି ଆସିଲେ। ଆମେ ବି ସମସ୍ତେ ସିନ୍ରେ ଥିଲୁ। ପେଣ୍ଡାଲରୁ ଉଠି ଆସିଲେ। ମୁଁ ତ ଦେଖିନାହିଁ ସେ ମାଡ଼ଟା ହେଇଯାଇଛି, ମୁଁ ଲକ୍ଷ୍ୟ ନଥିଲା। ଯେତେବେଳେ ମାଡ଼ଟା ବସି ସାରିଲା, ମୁଁ ସେତେବେଳେ ଅନେଇଲି, ଯେତେବେଳେ ଅଲରେଡ଼ି ମାଡ଼ ହେଇସାରିଲାଣି। ମୋ ସହ ଯେଉଁ କଳାକାର ଥିଲେ ଯେଉଁମାନେ, ସେମାନେ ଅଟକେଇଲେ ଯେ ନାଇଁ, ମାରନି, ମାରନି। ତା କମିଟି ମେମ୍ବର୍ସ ମାନେ ବି ଆସିକି ତାଙ୍କୁ ବି ସାଇଡ଼୍ କରିଦେଲେ।
ଭଦ୍ରକରୁ ସୂର୍ଯ୍ୟକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.